କୋକସରା ବ୍ଲକ ଖପରାମାଲ ଗ୍ରାମରେ ସମ୍ପୂର୍ଣ୍ଣ ମଦ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମା ମାଉଳି ମହିଳା ସଂଘ। ମଦ୍ୟପାନ ଦ୍ୱାରା ପରିବାରରେ କଳହ ସୃଷ୍ଟି ହେଉଛି। ମଦ ଦ୍ୱାରା ରାସ୍ତାରେ ଦୁର୍ଘଟଣା ଘଟି ଧନ ଜୀବନ ନଷ୍ଟ ହେବା ସହ ଭାଇ ଭାଇ ମଧ୍ୟରେ ଶତ୍ରୁତା ହେଉଛି ଏବଂ ଗାଁରେ ମଧ୍ୟ ବିଭିନ୍ନ ପର୍ବପର୍ବାଣୀରେ ମଦ୍ୟପାନ କରିଥିବା ବ୍ୟକ୍ତିଙ୍କ ଦ୍ୱାରା ବିଶୃଙ୍ଖଳା ସୃଷ୍ଟି ହେଉଛି। ଏହାକୁ ଦୃଷ୍ଟିରେ ରଖି ଖପରାମାଲର ମା ମାଉଳି ମହିଳା ସଂଘ ଗ୍ରାମରେ ମଦ ବନ୍ଦ କରିବା ପାଇଁ ସଂକଳ୍ପ ନେଇ ବିରାଟ ମହିଳା ସମାବେଶ ହୋଇ ତାଙ୍କ ଅଞ୍ଚଳରେ ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସରକାରଙ୍କୁ ଜଣାଇଛନ୍ତି। ଯଦି ଆଗାମୀ ଦିନରେ ମଦ ବନ୍ଦ ନକଲେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇ ମଦ ବିରୁଦ୍ଧରେ ପ୍ରତିବାଦ କରିବୁ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ସରକାର ପାଖେ ଆମେ ଦାବି କରୁଛୁ ଯେ ଆମେ ମଦ ନିବାରଣ ପୁରା ମଦକୁ ବନ୍ଦ କରେଇ ଦିଅ। ଯଦି ସରକାର ଏଇ ପ୍ରତି ପଦକ୍ଷେପ ନେଇ ନେବେ, ଯଦି ନେଇ ମାନିଲେ, ତାହେଲେ ଆମେ ଧାରଣା ଦେବୁ, ନଚେତ ଆମେ ରାଜରାସ୍ତାରେ ବାହାର କରିକିରି ଆମେ ରାଲି କରିବୁ ଯେ ମଦ ପୁରା ବନ୍ଦ କରିଦିଅନ୍ତୁ।
କଳାହାଣ୍ଡି ଜିଲ୍ଲା କୋକସରାରୁ ପୁରୁଷୋତ୍ତମ ସିଂ ରାଜପୁତ, ନୀଳାଚଳ ନ୍ୟୁଜ୍।